ଆଜି ଏସ୍ୟୁସିଆଇ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଡାକରାରେ ବିଭିନ୍ନ ସ୍ଥାନରେ ପ୍ରତିବାଦ କାର୍ଯ୍ୟକ୍ରମ କରାଯାଇଛି। ସେହିପରି କଟକ ସିଡିଏ 6 ନମ୍ବରଠାରେ ମଧ୍ୟ ପ୍ରତିବାଦ କରାଯାଇଛି। ଏହି ଉପଲକ୍ଷେ ପ୍ରତି ଜିଲ୍ଲା ଓ ବ୍ଲକରେ କୋଭିଡ ହସ୍ପିଟାଲ ସ୍ଥାପନ, ବିନା ମୂଲ୍ୟରେ ଔଷଧ ଯୋଗାଣ ସହ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ ଟିକାକରଣ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଆକାଶଛୁଆଁ ମୂଲ୍ୟ ହ୍ରାସ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ହ୍ରାସ କରିବା, ମହାମାରୀ ସମୟରେ କର୍ମଚ୍ୟୁତ ଓ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ କର୍ମ ନିଯୁକ୍ତି ବ୍ୟବସ୍ଥା କରିବା ଓ ମଦକୁ ସମ୍ପୂର୍ଣ୍ଣ ନିଷେଧ କରିବା ପ୍ରମୁଖ ଦାବି କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଶ୍ୱବାସୁ ଦାସ, ଖଗେଶ୍ୱର ସେଠୀ, ବସନ୍ତ ନାୟକ, ବବି ବଳବନ୍ତ ରାୟ ଏବଂ ଭାଗୀରଥୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
SUCIC ଦଳ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସର ଡାକରା ଦିଆଯାଇଛି। ପ୍ରତିବାଦ ଦିବସ ସାରା ରାଜ୍ୟରେ ଆମେ ପାଳନ କରୁଛୁ। ଆପଣ ଜାଣନ୍ତି, କୋଭିଡ଼ ମହାମାରୀ ଫଳରେ ଆଜି ଦେଶର ଯେଉଁ ଅବସ୍ଥା, ବିଶେଷ କରି ଆମ ରାଜ୍ୟର ଯେଉଁ ଅବସ୍ଥା, ଲକ୍ଷ ଲକ୍ଷ ଲୋକ ଆମ ରାଜ୍ୟରେ କାମ ହରାଇଛନ୍ତି। ସମ୍ପୂର୍ଣ୍ଣ ଗୋଟେ ଅରାଜକତା ଆଜି ସାରା ଦେଶରେ ଦେଖାଦେଇଛି। ଏହି ପରିସ୍ଥିତିରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ପ୍ରତି ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ସେମାନେ କରନ୍ତୁ, ବ୍ଲକରେ କୋଭିଡ଼ ସେଣ୍ଟର କରନ୍ତୁ ଏବଂ ମାଗଣା ଚିକିତ୍ସା ସହିତ ଔଷଧ ଏବଂ ମୁକ୍ତ ଟୀକା ଦିଅନ୍ତୁ। ଏବଂ ଦ୍ୱିତୀୟ ଦାବି ହେଉଛି, ବର୍ତ୍ତମାନ ଖରାପ ପରିସ୍ଥିତି ଭିତରେ ଯେଉଁଭଳି ଦରଦାମ ବଢ଼ିଛି, ଖାଇବା ତେଲଠାରୁ ଆରମ୍ଭ କରି ସଉଦାପତ୍ର ଏବଂ ପନିପରିବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଇବା ଜିନିଷର ଦର ବୃଦ୍ଧି ହେଇଛି, ସେଟାକୁ ହ୍ରାସ କରାଯାଉ। ବର୍ତ୍ତମାନ ଯେଉଁମାନେ କର୍ମ ହରାଇଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ ଏବଂ ସେମାନଙ୍କୁ ପୁନଃ ନିଯୁକ୍ତି ବିଭିନ୍ନ ଜାଗାରେ ଦିଆଯାଉ। ଏହି ଦାବିରେ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସ ପାଳନ କରାଯାଉଛି। ଆମେ କଟକରେ ଏହି ପ୍ରତିବାଦ ଦିବସ ପାଳନ କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।